ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, +3 ମନି ରିଫଣ୍ଡକୁ ନେଇକି ଏକ ବହୁତ ବଡ଼ ଅପଡ଼େଟ୍ ଆସିଛି। ତ ଅପଡ଼େଟ୍ଟି କ'ଣ ରହିଛି, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇବି। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ ସେଟ୍ କରିନିଅନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ସେୟାର କରିନେବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଉପକୃତ ହୋଇପାରିବେ ଏବଂ ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆସିଛି Government of Odisha Higher Education Department ତରଫରୁ। ତ କ'ଣ ରହିଛି ନା, refund of admission fees and of first, second and third phase to the student and college for the session 2020-21 ଏବଂ 2019-20। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ପିଲା ଥିଲେ ଯେଉଁମାନଙ୍କର କି 2019-20 ଶିକ୍ଷାବର୍ଷ ଏବଂ 2020-21 ଶିକ୍ଷାବର୍ଷରେ ଯାହାକି ସେମାନେ ତାଙ୍କ ମନି ରିଫଣ୍ଡ ପାଇନଥିଲେ, ଯାହାକି ଡିଫରେଣ୍ଟାଲ ଆମାଉଣ୍ଟ ରିଫଣ୍ଡ ଯାହାକି ସେମାନେ ପାଇନଥିଲେ। ତ ଏଇ ଆପଣମାନଙ୍କ ଯେଉଁ ପାଇନଥିଲେ ଫ୍ରେଣ୍ଡସ୍, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଫେଜ୍ର ଟୋଟାଲ୍ ଡିଟେଲ୍ ମାନେ ଟୋଟାଲି ହିଁ ଆପଣମାନଙ୍କ ଯାହାକି ଆକାଉଣ୍ଟକୁ ଆସିଯିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ କି ଫ୍ରେଣ୍ଡସ୍, ଏଇ ଯେଉଁ ନୋଟିଫିକେସନ୍ଟି ମୁଁ ଆପଣଙ୍କ ପାଖରେ ସେୟାର କରିଛି କି ଆପଣମାନଙ୍କର ଯେଉଁ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଫେଜ୍ର ଯାହାକି ଆପଣମାନଙ୍କର ଆକାଉଣ୍ଟକୁ ଯେଉଁମାନଙ୍କର ବାକି ଥିଲା ଫ୍ରେଣ୍ଡସ୍, ସେମାନଙ୍କର ଆକାଉଣ୍ଟକୁ ପଇସା ଆସିଯିବ। ତ ଫ୍ରେଣ୍ଡସ୍, ଏଠାରେ ତଳକୁ ଯଦି ଯିବେ, ତ ତଳକୁ ଗଲା ପରେ ଏଠାରେ ଆପଣମାନେ ଦେଖନ୍ତୁ ଲେଖାଅଛି ଯାହାକି ଆପଣମାନଙ୍କର ବାରକୋଡ଼ ନମ୍ବର ଦିଆଯାଇଛି, ତା ସହିତ ଆପ୍ଲିକାଣ୍ଟ ନେମ୍ ଦିଆଯାଇଛି ଏବଂ ରିଫଣ୍ଡ ଆମାଉଣ୍ଟ ଦିଆଯାଇଛି ଏବଂ ଆକାଉଣ୍ଟ ନମ୍ବର, ତା ସହିତ ବ୍ୟାଙ୍କ ନେମ୍ ଆଉ IFSC code ମଧ୍ୟ ଦିଆଯାଇଛି। ତ ଫ୍ରେଣ୍ଡସ୍, ତା ଉପରେ ଦେଖନ୍ତୁ ଲେଖା ଅଛି କି phase one admission deferral amount to be refund to student। ତ ଯାହାକି 14,491 ଜଣଙ୍କର ଆକାଉଣ୍ଟକୁ ପଇସା ଆସିବ, ଯାହାକି ସେମାନଙ୍କର ନାଁ ଏଠାରେ ଅଛି ଆଉ ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ଆସିଯିବ। ଆଉ ଆପଣଙ୍କର କେତେ ଟଙ୍କା ଲେଖାଏଁ ମିଳିବ ଫ୍ରେଣ୍ଡ, ସେଠାରେ ମଧ୍ୟ ଦେଇଛି। ତ ରିଫଣ୍ଡ ଆମାଉଣ୍ଟ ମଧ୍ୟ ଆପଣମାନଙ୍କର ଦେଇଛି, ଆପଣମାନଙ୍କ ଆକାଉଣ୍ଟକୁ କେତେ ଟଙ୍କା ଲେଖାଏଁ ଆସିବ ଏବଂ ନିଜର ନାମକୁ ମଧ୍ୟ ଆପଣମାନେ ଏଠାରେ ଫାଇଣ୍ଡ କରିକି ଚେକିଂ ମଧ୍ୟ କରିପାରିବେ। ସୋ ଫ୍ରେଣ୍ଡସ୍, ଏହି ହିଁ ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ।